ରଙ୍ଗବତୀ ଓ ବେଲଜିୟମ ଟିମ୍ ଆଜି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲକୁ ଯାଇଥିଲେ ବେଲଜିୟମ ହକି ଟିମ୍ ଏବଂ ସେଠାରେ ମଧ୍ୟ ସେମାନେ ଭରପୁର ଉପଭୋଗ କରିଥିଲେ। ହକି ଖେଳିଲେ ଆଉ ରଙ୍ଗବତୀ ଗୀତରେ ଡାନ୍ସ ମଧ୍ୟ କଲେ ବା ନାଚିଲେ। ତ ଆଜି ଯେତେବେଳେ ସକାଳେ ସ୍କୁଲରେ ଏମାନେ ପହଞ୍ଚିଥିଲେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ, ତ ଏମାନଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଥିଲା, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପିଲାମାନେ କେତେ ଖୁସି ଥିଲେ ଆପଣ ଦେଖିପାରୁଥିବେ। ଟିମ୍ ପହଞ୍ଚିଲେ, ଟିମ୍ ପହଞ୍ଚିବା ପରେ ସେଠାରେ ପିଲାମାନଙ୍କ ସହିତ ହକି ମଧ୍ୟ ଖେଳିଲେ। ତ ଗୋଟେ ହକି ଷ୍ଟିକ୍ରେ କିଭଳି ଭାବରେ ସଜେଇକି ସେମାନଙ୍କୁ ସ୍ୱାଗତ କରାଗଲା ଆଉ ତାପରେ ପିଲାମାନେ ହକି ଖେଳିବା ପରେ ସେମାନଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା ସେମାନେ ପରଫର୍ମ କରିଥିଲେ। ତ ହକି ଖେଳିଥିଲେ କିଛି ସମୟ ପାଇଁ, ଯାହାକି ଆପଣ ଚିତ୍ରରେ ବି ଦେଖୁଛନ୍ତି। ପିଲାମାନଙ୍କ ସହିତ ଏଇ ଟିମ୍ ମାନେ ମ୍ୟାଚ୍ ଖେଳିଥିଲେ, ହକି ଖେଳିଥିଲେ ସ୍କୁଲରେ। ତ ବେଲଜିୟମ ଟିମ୍ ଯାହାକି ଗୋଟେ ହକି ୱାର୍ଲଡ କପ୍ରେ, ଯାହାକି ବିଶ୍ୱ ହକି ତାଲିକାର 3 ନମ୍ବର ଏ ଟିମ୍ ରହିଛି। ତେବେ ଆଜି ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତାହେଲେ ପିଲାମାନେ ଯେଉଁ ରଙ୍ଗବତୀ ନାଚିଥିଲେ, ଯେଉଁ ପିଲାମାନେ ପରଫର୍ମ କରିଥିଲେ, ସେମାନଙ୍କ ସହିତ ବି ଏମାନେ ବେଶ ନାଚିଥିଲେ। ତ କିଭଳି ରହିଥିଲା ଏମାନଙ୍କର ପିଲାମାନଙ୍କ ସହିତ କେମିତି ରଙ୍ଗବତୀ ନାଚିଥିଲେ ବେଲଜିୟମ ଟିମ୍, ନଜର ପକାନ୍ତୁ। ତ ରଙ୍ଗବତୀ ଗୀତରେ ସମସ୍ତେ ନାଚିଥିଲେ, ରଙ୍ଗବତୀ ତାଳରେ ସମସ୍ତେ ନାଚିଥିଲେ, ଯାହା ଆପଣ ଦେଖୁଥିଲେ। ସ୍କୁଲକୁ ଯେତେବେଳେ ଆଜି ଆସିଥିଲେ ସମସ୍ତେ ବହୁତ ପିଲାମାନେ ଖାସ କରି କେତେ ଖୁସି ଥିଲେ ଆଉ ପିଲାମାନେ ବେଲଜିୟମ ବେଲଜିୟମ କରି ମଧ୍ୟ ଚିଲଉଥିଲେ। ତ ଏଇଥିରୁ ଗୋଟେ ଜଣାପଡ଼ୁଥିଲା ଯେ ହକି ପ୍ରତି ସମସ୍ତଙ୍କର କେତେ କ୍ରେଜ୍ ରହିଛି। କେବଳ ଯେ କ୍ରିକେଟ ନୁହଁ, ହକି ପ୍ରତି ବି ଧୀରେ ଧୀରେ ସମସ୍ତଙ୍କର କ୍ରେଜ୍ ବଢୁଛି। ଆଉ ବେଲଜିୟମ ଯିଏକି ହକି ତାଲିକାର 3 ନମ୍ବରରେ ରହିଛି, ତ ବେଲଜିୟମ ଟିମ୍ର ଆଜି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲକୁ ଯାଇଥିଲେ, ସେଠି ପିଲାଙ୍କ ସହିତ ହକି ଖେଳିଲେ। କିନ୍ତୁ ଆଉ ଗୋଟେ ପଟେ ଯୋଉଟା ରହିଲା ଯେ ରଙ୍ଗବତୀ ଯୋଉ ଡାନ୍ସ କରିଥିଲେ ବା ଆମ ଓଡ଼ିଶାର ଯୋଉଟା ଗୋଟେ ରହିଛି ପାରମ୍ପରିକ ଗୀତ, ଯେ ଯିଏ ବି ଆସନ୍ତୁ ଅତିଥି ସେମାନେ ରଙ୍ଗବତୀ ଗୀତରେ ଯେମିତି ହେଲେ ଝୁମନ୍ତି, ତ ଏମାନେ ବି ଝୁମିଛନ୍ତି ରଙ୍ଗବତୀ ଗୀତରେ।
The first time we get such a warm welcome, I think. And yeah, the kids are really enthusiastic, really nice. And I think all the players are never gonna forget this visit. I'm not a good dancer, but we tried the Indian dance for the first time. So I think we need a bit more practice, but it was fun to do it for the first time.
Just great feeling. Only good vibes, great atmosphere. Children are amazing. All the dance, a bit of hockey as well. All the cultural stuff, the welcome. It was just an amazing experience.
It was amazing. It was really amazing. If you see all the little kids here, 2,000 little kids with a great atmosphere, and really with a heart for hockey, it was an amazing day for us.